ଚାନ୍ଦିପୁର ଆଇଟିଆର୍ରୁ ପାକିସ୍ତାନକୁ ପ୍ରତିରକ୍ଷା ତଥ୍ୟ ଲିକ୍ ମାମଲା। 4 ଦିନିଆ ରିମାଣ୍ଡରେ ଟେକ୍ନିକାଲ ଅଫିସର ବାବୁରାମ ଦେବ। ହନିଟ୍ରାପରେ ଫସାଇଥିବା ରାଉଲପିଣ୍ଡି ଯୁବତୀଙ୍କ ସହ ଆର୍ଥିକ କାରବାରର ତଦନ୍ତ କରୁଛି ପୋଲିସ। ଆଜି ପୁଣି ସିବିଆଇରେ ହାଜର ହେବେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ଅବକାରୀ ଦୁର୍ନୀତି ମାମଲାରେ ଗତ 19 ତାରିଖରେ ହାଜର ପାଇଁ ହୋଇଥିଲା ନୋଟିସ୍। ଗିରଫଦାରୀ ଆଶଙ୍କା ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ କେଜରିୱାଲ। ରାଜନୀତିରୁ ସନ୍ନ୍ୟାସ ନେବାକୁ ଇସାରା ଦେଲେ ସୋନିଆ ଗାନ୍ଧୀ। କଂଗ୍ରେସର 85ତମ ଅଧିବେଶନରେ କହିଲେ, ଭାରତ ଯୋଡ଼ ଯାତ୍ରା ହୋଇପାରେ ରାଜନୀତି ଜୀବନର ଶେଷ ଇନିଂସ। ପ୍ରିୟଙ୍କାଙ୍କ ପାଇଁ ନିଜ ଲୋକସଭା ଆସନ ଛାଡ଼ିବା ନେଇ ଚର୍ଚ୍ଚା। ଗଞ୍ଜାମରେ ଆତଙ୍କ ଖେଳାଇଥିବା ଏରାଗୋଲା ଗ୍ୟାଙ୍ଗର ତିନି ଡକାୟତ ଗିରଫ। ଦିନରେ ରେକି କରି ରାତିରେ କରୁଥିଲେ ଲୁଟ୍। ଅଭିଯୁକ୍ତ ଚୋରି କରିଥିବା ବିପୁଳ ପରିମାଣର ସୁନା ରୂପା ଅଳଙ୍କାର ଜବତ। ଗ୍ୟାଙ୍ଗର ଅନ୍ୟ ଦୁର୍ବୃତ୍ତଙ୍କୁ ଧରିବା ପାଇଁ ଚେଷ୍ଟା କରୁଛି ପୋଲିସ। କେନ୍ଦୁଝରର ଘରୋଇ କଲେଜ ହଷ୍ଟେଲରୁ ଚାରି ଛାତ୍ର ନିଖୋଜ। ରାତିରେ ପାଚେରୀ ଡେଇଁ ମାରିଲେ ଚମ୍ପଟ। କୁଆଡ଼େ ଗଲେ, କାହିଁକି ଗଲେ, କାହା ପାଖରେ ନାହିଁ ଖବର। ଟାଉନ ଥାନାରେ ନିଖୋଜ ମାମଲା ରୁଜୁ। ଖୋଜାଖୋଜି ଆରମ୍ଭ କଲା ପୋଲିସ। ମାଛକୁଣ୍ଡ ଜଳବିଦ୍ୟୁତ ପ୍ରକଳ୍ପରୁ ବିଦ୍ୟୁତ ଉତ୍ପାଦନ ଠପ୍। ଟିପି ଡ୍ୟାମ୍ ଟନେଲର ଗେଟ୍ ଭାଙ୍ଗିଯିବାରୁ ପ୍ରକଳ୍ପ ପ୍ରତି ବଡ଼ ବିପଦ। ସ୍ଥିତି ନିୟନ୍ତ୍ରଣ ଓ ସମ୍ଭାବ୍ୟ ବିପଦ ଏଡ଼ାଇବା ପାଇଁ ଜଳ ନିଷ୍କାସନ ଓ ବିଦ୍ୟୁତ ଉତ୍ପାଦନ ବନ୍ଦ। ଟନେଲ ମୁହଁରେ ଲାଗିଥିବା ଗଛକୁ ହଟାଇ ମରାମତି କାମ ଆରମ୍ଭ। ଆଜି ମହିଳା ଟି20 ବିଶ୍ୱକପ୍ର ଫାଇନାଲ। ଟାଇଟଲ ଟ୍ରଫି ପାଇଁ ଅଷ୍ଟ୍ରେଲିଆ ଦକ୍ଷିଣ ଆଫ୍ରିକା ଭିତରେ କେପ୍ଟାଉନରେ ହେବ ଲଢ଼େଇ। ପ୍ରଥମ ଥର ପାଇଁ ଚାମ୍ପିୟନ ଲକ୍ଷ୍ୟରେ ଦକ୍ଷିଣ ଆଫ୍ରିକା। ସେପଟେ ଷଷ୍ଠ ଥର ବିଶ୍ୱ ବିଜୟୀ ହେବା ପାଇଁ ଅଷ୍ଟ୍ରେଲିଆର ଯୋଜନା।